ହାଏ ଫ୍ରେଣ୍ଡସ୍, MM ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, ନାଲି ଅଙ୍ଗୁର କେଉଁ ଦେଶରେ ମିଳିଥାଏ? Option A Japan, option B Nepal, option C America, option D Bharat. ସଠିକ୍ ଉତ୍ତର ଏ ଜାପାନ। ପ୍ରଶ୍ନ 2, ଗ୍ରୀନ୍ ଚ୍ୟାନେଲ କାହାକୁ କୁହାଯାଏ? ଅପସନ୍ ଏ ଡାକସେବା, option B Akashvani, option C Doordarshan, option D telephone ସେବା। ସଠିକ୍ ଉତ୍ତର ଏ ଡାକସେବା। ପ୍ରଶ୍ନ 3, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? Option A Sindh, option B Gujarat, option C Uttar Pradesh, option D Punjab. ସଠିକ୍ ଉତ୍ତର ଏ ସିନ୍ଧ। ପ୍ରଶ୍ନ 4, ବ୍ୟାଙ୍କିଂ କ୍ଷେତ୍ରରେ CBSରେ ସିର ପୂର୍ଣ୍ଣ ରୂପ କ'ଣ ଅଟେ? Option A core, option B continent, option C complete, option D credit. ସଠିକ୍ ଉତ୍ତର ଏ କୋର୍। ପ୍ରଶ୍ନ 5, କେଉଁ ଲିପିକୁ ସବୁ ଭାଷାର ଜନକ ବୋଲି କୁହାଯାଏ? Option A Kharosthi, option B Brahmi, option C Modi, option D Nagari. ସଠିକ୍ ଉତ୍ତର ବି ବ୍ରାହ୍ମୀ। ପ୍ରଶ୍ନ 6, ପଣ୍ଡିତ ଭୀମସେନ ଯୋଶୀ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବଂଶୀବାଦନ, ଅପସନ୍ ବି ହିନ୍ଦୁସ୍ତାନୀ ସଙ୍ଗୀତ, ଅପସନ୍ ସି ସିତାର ବାଦନ, ଅପସନ୍ ଡି ଓଡ଼ିଶୀ ନୃତ୍ୟ। ସଠିକ୍ ଉତ୍ତର ବି ହିନ୍ଦୁସ୍ତାନୀ ସଙ୍ଗୀତ। ପ୍ରଶ୍ନ 7, ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Trivandrum, option B Trombay, option C Panaji, option D Tarapur. ସଠିକ୍ ଉତ୍ତର ଏ ତ୍ରିବେନ୍ଦ୍ରମ। ପ୍ରଶ୍ନ 8, ବିଶ୍ୱ ବନ୍ୟଜୀବ କୋଷ ଦ୍ୱାରା କେଉଁ ପଶୁକୁ ପ୍ରତୀକ ଚିହ୍ନ ରୂପରେ ବ୍ୟବହାର କରାଯାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ପାଣ୍ଡା, ଅପସନ୍ ଡି ହରିଣ। ସଠିକ୍ ଉତ୍ତର ସି ପାଣ୍ଡା। ପ୍ରଶ୍ନ 9, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? Option A Udaipur, option B Jaipur, option C Bengaluru, option D Mumbai. ସଠିକ୍ ଉତ୍ତର ବି ଜୟପୁର। ପ୍ରଶ୍ନ 10, କେଉଁ ଗଛରୁ ତାର୍ପିନ ତୈଳ ଓ ରେଜିନ୍ ପ୍ରାପ୍ତ ହୋଇଥାଏ? ଅପସନ୍ ଏ ଶାଳ, ଅପସନ୍ ବି ପିଆଶାଳ, ଅପସନ୍ ସି ଦେବଦାରୁ, ଅପସନ୍ ଡି ଅଶୋକା। ସଠିକ୍ ଉତ୍ତର ସି ଦେବଦାରୁ।
ପ୍ରଶ୍ନ 11, କାହାର ଶାସନ କାଳରେ ପ୍ରସିଦ୍ଧ ଇତିହାସକାର ଇବନ ବତୁତା ଭାରତ ଆସିଥିଲେ? Option A Akbar, option B Mir Qasim, option C Muhammad bin Tughlaq, option D Alauddin Khilji. ସଠିକ୍ ଉତ୍ତର ସି ମହମ୍ମଦ ବିନ୍ ତୁଗଲକ। ପ୍ରଶ୍ନ 12, ମହାନ ଚିକିତ୍ସକ ଚରକ କାହା ଦରବାରରେ ଥିଲେ? Option A Ashoka, option B Kanishka, option C Akbar, option D Ajatashatru. ସଠିକ୍ ଉତ୍ତର ସି କନିଷ୍କ। ପ୍ରଶ୍ନ 13, ଭାରତର ସ୍ୱତନ୍ତ୍ରତା ପରେ ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1947ରେ, ଅପସନ୍ ବି 1952ରେ, ଅପସନ୍ ସି 1957ରେ, ଅପସନ୍ ଡି 1962ରେ। ସଠିକ୍ ଉତ୍ତର ସି 1957ରେ। ପ୍ରଶ୍ନ 14, ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ଅଟେ? Option A Maharashtra, option B Jharkhand, option C Kashmir, option D Rajasthan. ସଠିକ୍ ଉତ୍ତର ବି ଝାଡ଼ଖଣ୍ଡ। ପ୍ରଶ୍ନ 15, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କ ଗୁଲାମ ହୋଇନଥିଲା? Option A Assam, option B Kerala, option C Goa, option D Uttarakhand. ସଠିକ୍ ଉତ୍ତର ସି ଗୋଆ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।